ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ମହିଳା ସଂଗ୍ରାମୀଙ୍କ ଭୂମିକା ଶୀର୍ଷକ ସମ୍ମିଳନୀ ପ୍ରଫେସର ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ଦି ୟୁନିଭର୍ସରେ ଅନୁଷ୍ଠିତ ହୋଇଛି। ପ୍ରଥମେ ସନ୍ଦର୍ଭ ଉପସ୍ଥାପନ କରି ଡକ୍ଟର ବିନୋଦିନୀ ଦାସ କହିଥିଲେ ଯେ ମାଳତୀ ଦେବୀ ବାହାର ରାଜ୍ୟରୁ ଆସି ମଧ୍ୟ ଓଡ଼ିଶାର ଚାଲିଚଳନ ସହ ବେଶ୍ ମାପ ଖୁଆଇ ପାରିଥିଲେ। ମାଳତୀ ଦେବୀ ପିଲାଦିନୁ ବେଶ୍ ସ୍ପଷ୍ଟବାଦୀ ଓ ନିର୍ଭୀକ ଥିଲେ। ପିଲାଟି ଦିନୁ ଛୁଆଁ ଅଛୁଆଁ ଭେଦଭାବ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରତିବାଦ ସ୍ୱରୂପ ସରକାରୀ ସ୍କୁଲରେ ପାଠ ନ ପଢ଼ି ବେସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜୀବନ ଥିଲା ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ। ଦ୍ୱିତୀୟ ସନ୍ଦର୍ଭ ଉପସ୍ଥାପନା କରି ଡକ୍ଟର ସୋମାଚାନ୍ଦ କହିଥିଲେ ଯେ 1903 ମସିହାରେ ଗୋଟିଏ ପୁସ୍ତକ ଲେଖି ଜଣେ ମହିଳା ନିଜର ନାମ ଦେବାକୁ ସାହସ ଜୁଟାଇ ପାରୁନଥିଲେ। କିନ୍ତୁ ରମା ଦେବୀ, ସରଳା ଦେବୀ, ରେବା ରାୟ, କୁନ୍ତଳା କୁମାରୀ ସାବତ ପ୍ରଭୃତିଙ୍କ ଆନ୍ଦୋଳନ ଫଳରେ ଓଡ଼ିଶାର ନାରୀମାନେ ଘରୁ ବାହାରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କୁନ୍ତଳା କୁମାରୀ ନିଜର ଆହ୍ୱାନଧର୍ମୀ ଓ ଜାଗରଣଧର୍ମୀ ରଚନା ଦ୍ୱାରା ତତ୍କାଳୀନ ସମାଜର ଏକ ବିପ୍ଳବ ଆଣିଥିଲେ। ସେମାନଙ୍କ ଜୀବନବଧି ଏହି ସମସ୍ତ ନାରୀ ସଂଗ୍ରାମୀମାନେ ନିଜର ଲେଖନୀ ମାଧ୍ୟମରେ ଜାତି ପ୍ରଥା, ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ନିଜର ସଂଗ୍ରାମ ଜାରି ରଖିଥିଲେ। କୁନ୍ତଳା କୁମାରୀ ସାବତ ନିଜର ଅଳ୍ପ ଆୟୁରେ ମଧ୍ୟ ନିଜର ଶାଣିତ ଲେଖା ମାଧ୍ୟମରେ ସମାଜରେ ଏକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇପାରିଥିଲେ। ସେଦିନର ଏହି ନିର୍ଭୀକ, ବାଗ୍ମୀ, ଦୂରଦୃଷ୍ଟି ସମ୍ପନ୍ନ, ସମାଜ ନିମନ୍ତେ ଉତ୍ସର୍ଗୀକୃତ ମହିୟସୀ ନାରୀମାନଙ୍କ ନିମନ୍ତେ ହିଁ ଓଡ଼ିଶାର ନାରୀମାନେ ଅଗ୍ରଗାମୀ ସ୍ୱାଧୀନଚେତା ହୋଇପାରିଥିଲେ। ସରଳା ଦେବୀ ଥିଲେ ପ୍ରଥମ ବିଧାୟିକା। ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ୍ ସଭ୍ୟା, ଉତ୍କଳ ସାହିତ୍ୟ ସମାଜର ପ୍ରଥମ ମହିଳା ସଭାପତି ଥିଲେ। ତୃତୀୟ ସନ୍ଦର୍ଭ ଉପସ୍ଥାପନ କରି ଡକ୍ଟର ଇନ୍ଦ୍ରଜିତ ମହାନ୍ତି କହିଥିଲେ ଯେ ଆଜିର ସମାଜରେ ଆମର ମହିଳାମାନେ ଯାହା ବି ହୋଇପାରିଛନ୍ତି, ତାହା ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିବା ରମାଦେବୀ ତଥା ଅନ୍ୟାନ୍ୟ ମହିୟସୀ ବୀରଙ୍ଗନାମାନଙ୍କ ନିମନ୍ତେ। ସଭାପତି ଡକ୍ଟର ନିରଞ୍ଜନ ବାରିକ ନିଜର ଉଦ୍ଯାପନୀ ବକ୍ତବ୍ୟରେ କହିଥିଲେ ଯେ ତରିକୁଲ ଅଳାକା ଆଶ୍ରମରେ ନାରୀ ଶିକ୍ଷାର ପ୍ରସାର ପାଇଁ ବିଦ୍ୟାଳୟ ସ୍ଥାପନ କରି ରମାଦେବୀ ନାରୀମାନଙ୍କୁ ପଢ଼ାଉଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ତଥା ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରିୟ ହୋଇପାରିଥିଲେ ସେ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ଖ୍ରୀଷ୍ଟ ମହାବିଦ୍ୟାଳୟ ଓ ରଘୁନାଥ ଜୀଉ ମହାବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଡକ୍ଟର ସୁଦର୍ଶନ ପଟ୍ଟନାୟକ, ଡକ୍ଟର ମହେଶ୍ୱର ମହାନ୍ତି, ଡକ୍ଟର ସଞ୍ଜିତ ପଟ୍ଟନାୟକ, ବନ୍ଦନା ପାଠକ, ଲେଖିକା କ୍ଷୀରାବ୍ଦି ତନୟା ମହାନ୍ତି, କାଶୀନାଥ ସ୍ୱାଇଁଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ କିଶୋର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦକ ବ୍ୟାପ୍ତି ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଡକ୍ଟର ପ୍ରଜ୍ଞା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମ୍ମିଳନୀ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ସୌଜନ୍ୟରେ ଅନୁଷ୍ଠିତ ହୋଇଥିଲା। ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।